MC Montu ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ଯିବା, ମୁଁ ଆପଣମାନଙ୍କୁ କହିଥିଲି ଅଷ୍ଟଶମ୍ଭୁ ଦର୍ଶନ କରେଇବି। ଆମର କପିଳେଶ୍ୱର, ଅସୁରେଶ୍ୱର, କାମେଶ୍ୱର, ଭଦ୍ରେଶ୍ୱର, ଜାଡ଼େଶ୍ୱର, ଜଟେଶ୍ୱର ଆଉ ଏମିତି ଅଷ୍ଟଶମ୍ଭୁ ଶିବଙ୍କ ପୀଠ ଆପଣମାନଙ୍କୁ ଦର୍ଶନ କରି ମହାଦେବଙ୍କ ସ୍ଥାନ ଆପଣମାନଙ୍କୁ ଦେଖେଇବି କହିଥିଲି। ଅଷ୍ଟଶମ୍ଭୁ ନାମେ ପରିଚିତ ଆମର ଅଷ୍ଟଶମ୍ଭୁ ଆପଣ ଦର୍ଶନ କରି ଆପଣ କପିଳେଶ୍ୱର ଦେଖେଇ ସାରିଥିଲି। ଆଜି ଆମେ ଯିବା କାମେଶ୍ୱର ମହାଦେବ। ସିଏ ଅଷ୍ଟଶମ୍ଭୁ ନାମେ ପରିଚିତ। ସିଏ ପାଟକୁରା ନିର୍ବାଚନ ମଣ୍ଡଳୀ, ଇଏ ଜିରାଳ ଗ୍ରାମରେ ବାବା ପୂଜା ପାଉଛନ୍ତି। ଜିରାଳ ଗ୍ରାମ, ପାଟକୁରା ନିର୍ବାଚନ ମଣ୍ଡଳୀ, ଗର୍ଦ୍ଦପୁର ବ୍ଲକ, ପାଟକୁରା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କାମେଶ୍ୱର ମହାଦେବ ବହୁତ ଗାଁ ଶେଷ ଭାଗ୍ୟରେ କାମେଶ୍ୱର ମହାଦେବ ଶିବଙ୍କ ଲିଙ୍ଗ ପୂଜା ପାଉଛନ୍ତି ଏଠି। ଏଠି ଶ୍ରାବଣ ମାସ ସମୟରେ ବହୁତ ଦୂର ଦୂରାନ୍ତରୁ ଭକ୍ତ ବି ଆସନ୍ତି ପାଣି ଢାଳିବା ପାଇଁ। ଆମେ ବି ଆସିଥିଲୁ ଏ ବର୍ଷ କାମେଶ୍ୱର ମହାଦେବଙ୍କ ପାଣି ଢାଳିବାକୁ। ଏ ଲେଖା ହେଇଛି କାମେଶ୍ୱର ପୀଠକୁ ରାସ୍ତା, ଦେଖିପାରୁଥିବେ। ଟିକେ କ୍ୟାମେରାମ୍ୟାନକୁ ଟିକେ ଦେଖନ୍ତୁ, କାମେଶ୍ୱର ମହାଦେବ ପୀଠକୁ ରାସ୍ତା ଲେଖା ହେଇଛି। ଆସନ୍ତୁ, ଏ ଗାଁ ଶେଷ ଭାଗ୍ୟରେ ପ୍ରଭୁଙ୍କ ମନ୍ଦିର। ଆସନ୍ତୁ, ଏ ଗାଁ ଭିତରେ ଆଉ 500 ଭିତରେ ପ୍ରଭୁଙ୍କ ପୀଠ ପଡ଼ିବ। ଆସନ୍ତୁ, ଏ ଗାଁର ଶେଷ, ପୁରା ଶେଷ ସୀମା କାମେଶ୍ୱର ମହାଦେବ ପୂଜା ପାଉଛନ୍ତି। ଏଠି ଦୁଇ ପଟରେ ବିଲ, ମଝିରେ ରାସ୍ତା। ଆମେ ଆଜି ଆପଣଙ୍କୁ ମୁଁ କହିଥିଲି କି ଅଷ୍ଟଶମ୍ଭୁ ଦର୍ଶନ କରିବି। କପିଳେଶ୍ୱର ମହାଦେବ ସିଏ ମାଳିକା ବର୍ଣ୍ଣିତ ସ୍ଥାନ ଅଷ୍ଟଶମ୍ଭୁ ନାମରେ ପରିଚିତ କପିଳେଶ୍ୱର। ଆଜି ଆପଣଙ୍କୁ ଦେଖେଇବି କାମେଶ୍ୱର। ଏ ପୀଠର ବହୁତ କିଛି ମାହାତ୍ମ୍ୟ ଅଛି। ଇଏ ଶ୍ରଦ୍ଧାଳୁ ଏଠି ବହୁତ ଦୂର ଦୂରାନ୍ତରୁ ଭକ୍ତ ବି ଆସନ୍ତି, ଶ୍ରାବଣ ମାସରେ ପାଣି ଅଭିଷେକ କରନ୍ତି। ଆସନ୍ତୁ, ଆମେ ବାବାଙ୍କ ପୀଠରେ ପହଞ୍ଚାଇଲୁଣୁ। ଆପଣ ଦେଖିପାରୁଥିବେ ବାବାଙ୍କ ପୀଠ ଆଉ 50 ମିଟର ଭିତରେ ବାବାଙ୍କ ପୀଠ ପଡ଼ିଯିବ। ଆମେ ଯିବା, ବାବାଙ୍କ ଦର୍ଶନ କରିବା, ସେଠି ବେଢ଼ା ବୁଲିବା। ଆସନ୍ତୁ, ଆମେ ଆସି ପହଞ୍ଚିଥିଲୁ ସେଇ କାମେଶ୍ୱର ପୀଠରେ ଆମେ ପହଞ୍ଚି ସାରିଲୁଣୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଜିରା କାମେଶ୍ୱର ମହାଦେବ। ଇଏ ଅଷ୍ଟଶମ୍ଭୁ ଗୋଟେ ଶମ୍ଭୁ ଜିରାଳ ମହାଦେବ। ଆସନ୍ତୁ, ସେ ବେଢ଼ା ବୁଲିବା, ସେଠିକାର ଯେତିକି ଅଛନ୍ତି ପୀଠ ଭିତରେ ପୂଜା ପାଉଛନ୍ତି ଦେବାଦେବୀ, ତାଙ୍କୁ ଦର୍ଶନ କରିବା ଆଉ ଏଠିକାର ନୀତି ନିୟମ ବିଷୟରେ ଜାଣିବା। ଆସନ୍ତୁ ଯିବା। ଇଏ ହେଉଛନ୍ତି କାମେଶ୍ୱର ମହାଦେବ ଭିତର ବେଢ଼ାର ଦୃଶ୍ୟ। ଏଠି ନନ୍ଦୀ ବାବାଙ୍କ ପାଖରେ ବିରାଜମାନ କରିଛନ୍ତି। ଆଗେ ପ୍ରଭୁଙ୍କ ପାଖକୁ ଆସିଲେ ଆଗେ ତାଙ୍କ ବୃଷଭଙ୍କୁ ହିଁ ତାଙ୍କ ମୁଣ୍ଡିଆ ମରାଯାଏ। ଚାଲନ୍ତୁ, ଭିତରର ଦୃଶ୍ୟ ଦେଖିବା ପ୍ରଭୁଙ୍କ ବେଢ଼ା ଭିତରର।
ଏଠି ପ୍ରଭୁ ପୂଜା ପାଉଛନ୍ତି, ଦେଖିପାରୁଥିବେ। ଇଏ କାମେଶ୍ୱର ମହାଦେବଙ୍କର ଭିଜୁଆଲ। ଚାଲନ୍ତୁ, ତାଙ୍କ ପୂଜକଙ୍କ ସହିତ କଥା ହେବା, ଏ ବେଢ଼ା ବିଷୟରେ କିଛି ଜାଣିବା। ଆସି ପହଞ୍ଚିଲୁ, ସେଇ କାମେଶ୍ୱର ମହାଦେବଙ୍କ ପୀଠରେ ପହଞ୍ଚାଇଲୁଣୁ। ଆମେ ସେ ଭିତରେ ମହାଦେବଙ୍କର ଭିତରେ ଆସି ବେଢ଼ା ଭିତରେ ପହଞ୍ଚାଇଲୁଣୁ। ଚାଲନ୍ତୁ, ଆମର ଏଠିକାର ଯିଏ ପୂଜକ ଅଛନ୍ତି ଏ କାମେଶ୍ୱର ମହାଦେବଙ୍କର, ତାଙ୍କ ସହିତ କଥା ହେବା, ଏ ପୀଠ ବିଷୟରେ ଜାଣିବା। ଏଠି ବହୁତ ବିବାହ ହୁଏ, ବ୍ରତର ବି ଏଠି କରାଯାଏ। ଆସନ୍ତୁ, ନନା ଆମ ପାଖରେ ଅଛନ୍ତି, ଆସିବି ପ୍ରଭୁଙ୍କ ପାଖରେ ପହଞ୍ଚି ସାରିଲେଣି। ସେ ବେଢ଼ା ଭିତର ଦୃଶ୍ୟ ଦେଖିବା, ଏ ମନ୍ଦିରର ନୀତି ନିୟମ ବିଷୟରେ ଜାଣିବା, ଏ ଅଲୌକିକ ଶକ୍ତି ଏ ପୀଠର ତା ବିଷୟରେ ଜାଣିବା। ଆସନ୍ତୁ, ଭିତରକୁ ଯିବା, ନନାଙ୍କ ସହିତ କଥା ହେବା ଆଉ ଏ ଜାଗାର କିଛି ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖେଇବୁ। ଆପଣମାନଙ୍କୁ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିହାତି। ଯଦି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଭଲ ଲାଗିଲା କି ଖରାପ ଲାଗୁଛି। ଏମିତି ଆପଣମାନଙ୍କୁ ଯଦି ଅଷ୍ଟଶମ୍ଭୁର ଭିଡ଼ିଓ ଆମ ଆପଣମାନଙ୍କୁ ଆମେ ଦେଖେଇବୁ। ପ୍ରଥମରେ ଦେଖେଇଥିଲୁ କପିଳେଶ୍ୱର, ଆଜି ଦେଖାଉଛୁ କାମେଶ୍ୱର। ଆହୁରି 6ଟି ଭିଡ଼ିଓ ଆପଣଙ୍କୁ ଦେଖେଇବୁ ଅଷ୍ଟଶମ୍ଭୁ ନାମରେ ପରିଚିତ ଏମିତି ମହାଦେବଙ୍କର ପୀଠ ଆପଣମାନଙ୍କୁ ଦେଖେଇବୁ। ଆପଣଙ୍କୁ କେମିତି ଲାଗୁଛି ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ଆସନ୍ତୁ। ନମସ୍କାର। ଆମେ ଆସିଥିଲୁ ୟୁଟ୍ୟୁବ୍ ଚ୍ୟାନେଲରୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି MC Montu. ମୋର ଲକ୍ଷ୍ୟ ମାଳିକା ବର୍ଣ୍ଣିତ ପୀଠ, ଯେଉଁ ଜିନିଷ ଲୋକ ଲୋଚନକୁ ଆସିପାରୁନି, ଆଉ ଅଷ୍ଟଶମ୍ଭୁ ପୀଠ, ଯେଉଁ ଜିନିଷ ସବୁ ଗୁପ୍ତରେ ରହିଯାଇଛି, ମହାପୁରୁଷଙ୍କ ସ୍ଥାନ, ଏସବୁ ଜିନିଷ ମୁଁ ଲୋକମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖାଉଛି। ମୁଁ ଅଷ୍ଟଶମ୍ଭୁ ଲୋକମାନଙ୍କୁ ଯିଏ ଆମ ଅଛନ୍ତି ସବସ୍କ୍ରାଇବର କି ତାଙ୍କୁ ଜଣେଇଥିଲି ଯେ ମୁଁ ଆପଣମାନଙ୍କୁ ଅଷ୍ଟଶମ୍ଭୁ ଦେଖେଇବି, ଦର୍ଶନ କରେଇବି, ସବୁ ପୀଠ, ମାଳିକା ବର୍ଣ୍ଣିତ ପୀଠ, ଅଷ୍ଟଶମ୍ଭୁର ପୀଠ ଦର୍ଶନ କରେଇବି। କପିଳେଶ୍ୱର ଗୋଟେ ଅଷ୍ଟଶମ୍ଭୁ ନାମ ପରିଚିତ, ପ୍ରଥମ ଦେଖେଇ ସାରିଛି। ଆଜି ଆସି ମୁଁ ପହଞ୍ଚିଲି କାମେଶ୍ୱର।
ପୀଠ।
ଇଏ ହେଉଛନ୍ତି ଅଷ୍ଟଶମ୍ଭୁଙ୍କର
ଅଂଶ। ହଁ।
ଇଏ ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପାଟକୁରା ନିର୍ବାଚନ ମଣ୍ଡଳୀ। ଇଏ ହେଉଛି, ଏ ଜାଗାର ନାଁ ହେଉଛି
ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପାଟକୁରା ଥାନା, ବ୍ଲକ ହେଲା ଗର୍ଦ୍ଦପୁର, ଗ୍ରାମ ନାଁ ହେଲା ରସିଲାବାଦ।
ଗର୍ଦ୍ଦପୁର ବ୍ଲକ। ଦଶଟା ଇଏ ହେଉଛି ଜିରାଳ, ଜିରାଳର କାମେଶ୍ୱର ମହାଦେବ ପୂଜା କରୁଛନ୍ତି।
ବାଦ ଜିରାଳ। କାମେଶ୍ୱର ମହାଦେବ।
ଏ ପୀଠର ଅଲୌକିକ ଶକ୍ତି, ଏ ବେଢ଼ା ଭିତରର କିଛି ଅଦ୍ଭୁତ ତଥ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମ ଭିଡ଼ିଓ ମାଧ୍ୟମରେ ଲୋକମାନେ ଜାଣନ୍ତୁ ଏ ପୀଠ ବିଷୟରେ, ଆପଣ କୁହନ୍ତୁ।
ଓମ୍ ନାଗେନ୍ଦ୍ରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧ୍ୟାୟ ଦିଗମ୍ବରାୟ ତସ୍ମିନକାରାୟ କାମେଶ୍ୱରାୟ। କାମେଶ୍ୱର ବିତ୍ୟାତ ବୋଲାନ୍ଦି କବାର ହରି ବୋଲ। ଇଏ ମହାଦେବ ଆମର ଦୀର୍ଘତମ 600-700 ବର୍ଷ ଠାକୁର।
700 ବର୍ଷ।
ଆମର ପିଢ଼ିକା ପିଢ଼ି ବାପା, ଅଜା, ଅଣଅଜା, ପଣଅଜା ଏମିତି ପୂଜା କରି ଆସୁଛୁ। ଇଏ ଠାକୁରଙ୍କର 12 ମାସରେ 13 ପର୍ବ ଏବଂ କାମେଶ୍ୱର ପାଖରୁ କୌଣସି ଏମିତି ଭକ୍ତ ନାହିଁ କି ଏମିତି ରୋଗ ନାହିଁ କି ମନସ୍କାମନା ପୁଣ୍ୟ ଜିନିଷ ନାହିଁ ଯିଏ ପୂରଣ ହେଇନାହିଁ ବୋଲି। ଯେତେବେଳେ ଯେଉଁ ସମୟରେ ଯିଏ ଯେମିତି ଡାକିଛି, ସେ ସମସ୍ତେ ଫଳ ପାଇଛନ୍ତି। ମାନେ ଫଳ ପାଇଛନ୍ତି ମାନେ କେହି ବି ନିରାଶ ଏଇଠୁ ଯାଇନାହାନ୍ତି। ସନ୍ତାନ ଥାଉ ନଥାଉ, ବିପଦ ଆପଦ ଯେଉଁ ସମୟରେ ଯେତେ ଲୋକ ଭକ୍ତମାନେ ଡାକିଛନ୍ତି, ଯିଏ ଆଶ୍ରିତ ହେଇଛନ୍ତି, ସିଏ କାହାକୁ ନିରାଶ କରି କେହି ଫେରି ନାହାନ୍ତି। ଆମର ପରମ୍ପରା ଜାଗର ହେଲା, ବଡ଼ ଓଷା ହେଲା, ଯେଉଁ ପର୍ବପର୍ବାଣୀ ସବୁ ଅଛି ପ୍ରତ୍ୟେକ ପାଳନ କରାଯାଏ ଏବଂ ନାଚ ଯଜ୍ଞ ଏ କରାଯାଏ ଏବଂ ବଡ଼ ଓଷା ସବୁ ପର୍ବପର୍ବାଣୀ କରାଯାଏ। ଆଉ ହଁ, ଶିବ ପାର୍ବତୀ ବିବାହ ଯେଉଁ ଆମର ଷଷ୍ଠୀ ବିବାହ କରାଯାଏ ଏବଂ ଏ ଅଞ୍ଚଳର ବା ଓଡ଼ିଶାରେ କହିଲେ ବି ଅତ୍ୟୁକ୍ତି ନୁହେଁ।
ଶିବରାତ୍ରି, ଶିବ ବିବାହ ବି ହୁଏ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଟୁରିଷ୍ଟ ବି ମିଳିସାରିଛି କାମେଶ୍ୱର ମହାଦେବ।
ନାଇଁ, ଗଭର୍ଣ୍ଣମେଣ୍ଟକୁ ଠାକୁର ଯାଇନାହାନ୍ତି, କିନ୍ତୁ ଟୁରିଷ୍ଟ ମିଳିଛି।
ମିଳିଛି ଆଉ।
କିନ୍ତୁ ଆମର ପରମ୍ପରା ଜମିଦାର ମାନେ ଜମି ଦେଇଛନ୍ତି, ଆମେ ସେ ଜମି ଖାଇକିରି ଆମେ ତ ନିଯୁକ୍ତି କରି ଯାଇଛନ୍ତି। ଆଉ ଆମକୁ କିଏ ସେବା ପରମ୍ପରା ଆମର ଅଜା, ଅଣଅଜା, ପଣଅଜା, କଣଅଜା ସମସ୍ତେ ପରମ୍ପରା ପୂଜା କରି ଚାଲିଛନ୍ତି। ଏବେ ପୂଜା ମଧ୍ୟ ଚାଲିଛି।
ଚାଲିଛି।
ଆଉ ଏ ଠାକୁର ବହୁ ଅଲୌକିକ ଜିନିଷ, ସେ ବାହାରିବାଟା ଗୋଟେ ହେଉଛି କିମ୍ବଦନ୍ତୀ।
ସେ ବିଷୟରେ ଟିକେ ଜଣାନ୍ତୁ ଆମ।
ଗୋଟେ କଥା ହେଉଛି, ଏ ଏରିଆ ସବୁ ଯାକ ହେଉଛି ବେଣାମୟ।
ଏ ଗାଁ ଗଣ୍ଡା ଆଖପାଖରେ କିଛି ନଥିଲା। କାଳକ୍ରମେ କିଛି ଦୂରରୁ ଗାଈମାନଙ୍କୁ ଗୋପାଳ ଛାଡ଼ି ଦିଅନ୍ତି, ସେ ଗାଈଟି ଆସେ, ଚରି ଯାଆନ୍ତି। କିନ୍ତୁ କାଳକ୍ରମେ ଦେଖିଲା ବେଳକୁ ଗୋଟେ ଗାଈକି ଦୁଇଲା ବେଳକୁ ଗାଈ କ୍ଷୀର ଦେଲାନି। କ୍ଷୀର ଗଲା କୁଆଡ଼େ? ସେଠୁ ବିଚାର କଲା ପରେ ପ୍ରଭୁଙ୍କର ତ ବାହାରିବା ସମୟ ହେଇଗଲାଣି। ସେଠୁ ଦେଖିଲା ବେଳକୁ ଗୋଟେ ବଣ ବେଣା ବୁଦା ଥିଲା।
ସବୁ ପୁରା ବେଣା ବୁଦା,
ସବୁ ବଣ, ସବୁ ଜଙ୍ଗଲ ଲାଗିଗଲେ, ଏଠି କିଛି ନଥିଲା। ଏ ଗାଁ ଗଣ୍ଡା ଆଜ୍ଞା କିଛି ଏଠି ନଥିଲା। ସେ ସବୁଠୁ ସେ ବେଣା ବୁଦା ଉପରେ ଗାଈଟି ଆସି ଠିଆ ହେଇଯିବ, କ୍ଷୀର ଅଟୋମେଟିକ୍ ସରିଗଲା। ସିଏ ସବୁ ଧରିଦେଲା। ଧରିଲା ପରେ ଖୋଳାଖୋଳି କଲେ ଜମିଦାର ସମୟ, କିନ୍ତୁ ଠାକୁର ଆଉ ଖୋଳିକି ଭାବିଥିଲେ ନେବା ପାଇଁ କେଉଁଠି ନା କୋଠି ଡାକ ବଙ୍ଗଳା ସେଠି ନେବା ପାଇଁ ଖୋଳିକିରି, କିନ୍ତୁ ଖୋଳିଲା ପରେ ଖୋଳି ପାରିଲେନି। ଖୋଳି ନ ପାରିବାରୁ କେଉଁଠି ଏତେ ମୋଟା, କେଉଁଠି ଏତେ ମୋଟା, ଛାଡ଼ିଦେଲେ। ଛାଡ଼ିଲା ପରେ ଏଇଠି ଜମିଦାରମାନେ ଆମକୁ ଜମି ଦେଇ, ଏଠି ଆମ ଘର ବି ଏଠି ନୁହେଁ, ଆମ ବଂଶ ପରମ୍ପରା ହେଉଛି ପୁରୀ ବିରାମପୁର ଶାସନର, ସେଠୁ ଆଣିକି ଭାଇନାମାନଙ୍କୁ ଆଣି ଏଠି ସ୍ଥାପନ କରି ଜମି ସବୁ ତାଙ୍କ ନାଁ ସବୁ କରିଦେଇକି ଠାକୁରଙ୍କୁ ଛାଡ଼ିକି ଯାଇଛନ୍ତି। ଆଉ ସେ ଏ ଜାଗା ଉପରେ କୌଣସି ଗୋଟେ ଦୁଃଖୀ ରୋଗୀ ଆରମ୍ଭ କରିକି ଯେତେ ବଡ଼ ରୋଗୀ ହେଇଥାଉ, ଯାହା ହେଇଥାଉ, ଯିଏ ଆଶ୍ରା କରିଛି ସେ ଭଲ ହେଇଛନ୍ତି। ବହୁତ କିମ୍ବଦନ୍ତୀ ଅଛି। ଆଉ ଗୋଟିଏ ବଡ଼ କଥା ହେଉଛି, ଆଜିକି ଠାକୁର ଏତେ ବର୍ଷ ରହିଲେଣି, ଜାଗର ହେଉଛି, ନାଚ ହେଉଛି, ଆପଣ ଦେଖନ୍ତୁ ସବୁ ବେଣାମୟ, କିନ୍ତୁ ଚାରିକତି ବେଣାମୟ ନାଚ ହେଉଛି, ପ୍ରଭୁଙ୍କ ତା ଭିତରେ ନାହାନ୍ତି। ସର୍ପ କାହାକୁ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କେଉଁଠି ଛୁଇଁନି ଏରିଆ ଭିତରେ। ଏ ଏରିଆ ଭିତରେ ଆପଣ ଦେଖନ୍ତୁ, ଏ ଏରିଆ ଭିତରେ ତା ସୀମା ଭିତରେ ସେ କୌଣସି ଦିନ ସର୍ପ ଭୟ ହେଇନି, ସର୍ପର ଭୟ ଜମା ହେଇନି। କିନ୍ତୁ କାଳକ୍ରମ ଗୋଟେ ଥିଲା କ'ଣ ନା ଯଜ୍ଞ ହେଉଥିଲା, ବ୍ରାହ୍ମଣମାନେ କ'ଣ କଲେ, ଘିଅ ନେଇକି ଯାଉଥିଲେ, ଗୋଟେ କିଆରି ଟପି ନାହାନ୍ତି, ପ୍ରଭୁ ଦେଖେଇଦେଲେ, କିନ୍ତୁ ମାରି ନାହାନ୍ତି। ସେଠି ପଡ଼ିଗଲା, ଘିଅ ଢାଳି ହେଇଗଲା, ସେଠୁ ତାକୁ ଆଣିକି ଏଇଠି ଶୁଆଇଦେଲେ ଠାକୁରଙ୍କ ଆଗରେ। ମନ୍ତ୍ର କିଛି ନାହିଁ। ଆମ ଯେଉଁ ଶଙ୍କର ପଣ୍ଡା ପାର୍ଟି ଥିଲା, ସିଏ ଆସି ସେଠି ସେ କମ୍ବଳ ଝାଡ଼ିଲା, ସେ ପ୍ରଭୁ ଧଣ୍ଡାପାତି କରେ, ସେ ପୁଣି ଉଠିକି ପୁଣି କର୍ମ କଲା। ରାତିରେ ପୁଣି ଉଠିକି ରାତିରେ ହେଇଗଲା, ସକାଳୁ ପୁଣି କର୍ମ କଲା, ଯଜ୍ଞ କର୍ମ କଲା, ସବୁ କଲା, ଆଉ କିଛି ନାହିଁ। କିନ୍ତୁ ଆ ଭିତରେ କୌଣସି ଅନିଷ୍ଟ ଘଟି ନାହିଁ ଆଜି ପର୍ଯ୍ୟନ୍ତ। ଆଉ ମୋତେ ବି ଆଜି ହେଇଗଲାଣି 50-55 ବର୍ଷ ହେଇଗଲାଣି। ମୋର ଗୋଟେ ନିଜସ୍ୱ ଅନୁଭୂତି, ବାପା ଗଲେ, ମା ଗଲେ, ସେ ପ୍ରଶ୍ନଟି ପଚାରିଥିଲି ପ୍ରଭୁଙ୍କୁ। ମୁଁ କହିଲି, ପ୍ରଭୁ, ଭାଇମାନେ ସବୁ ପାଠଶାଠ ପଢ଼ିକିରି ଚାକିରି ବାକିରି କଲେ, ମୁଁ ତ ବହଗା ପଢ଼ିଲି, କିନ୍ତୁ ମୋର ତ ଆଉ କିଛି ଚାକିରି ବାକିରି ନାହିଁ, ସମସ୍ତେ ପଳେଇଗଲେ, କ'ଣ କରିବି? ଆଉ ଯଦି ତୋ ଇଚ୍ଛା ଅଛି ମୋ ସେବାରେ ତୁ ଶାନ୍ତି ଅଛୁ, ତାହେଲେ ମୋତେ ରଖ, ନହେଲେ ମୋତେ ନେଇ ଚାଲ, ମୁଁ ପୁରୀ ପଳେଇବି। କିନ୍ତୁ ପ୍ରଭୁ ଏମିତି ଠାକୁର, ସେ ଆଉ ମୋତେ ପୁରୀ ନେଇନାହାନ୍ତି, ତାରି ପାଖରେ ରଖିଛନ୍ତି। ଇଭିନ୍ କି ଦିନ ରାତି ଗୋଟାଏ ଘରେ ରାଗିକିରି ମୁଁ ନିଜେ ନିଜେ ଅନୁଭୂତି ରାଗିକିରି ପଳାଉଥିଲି, ଠିକ୍ ଠାକୁର ସିଧା ଯେଉଁ ଆମର ବନ୍ଧ ଅଛି, ସ୍କୁଟର ଗାଡ଼ିଟି ଚଲାଉଥିଲି, କ୍ଲଚ୍ ଗାଡ଼ିଟି କଟିଗଲା। କଟିଗଲା ପରେ ସେଠୁ ଗାଡ଼ିଟି ସେ ଥୋଇଲି, ଘରୁ ଚାଲିଗଲି। ମୁଁ କହିଲି, ପ୍ରଭୁ ଭୋରୁ ପଳେଇବି, ତ ଏବେ ରହିବିନି ତ ଆଉ। ଭୋରୁ ଭୋରୁ ଗାଧୋଇବା ଭିତରେ ସାଡ଼ୁ ଫୋନ୍ ଆସି ପହଞ୍ଚିଲା ଯେ ଆଜି ଅଭିଷେକ କରିବା। ମୁଁ ତ ବାହାରିଛି ପଳେଇବି, ଭୁବନେଶ୍ୱର ପଳେଇବି, ମୁଁ ଅଭିଷେକ କରିବି, ଭୁବନେଶ୍ୱର ପଳେଇବି ନହେଲେ ପୁରୀ ପଳେଇବି, ମୁଁ ଅଭିଷେକ କରିପାରିବିନି। ନା ନାଇଁ ନାଇଁ, ଜବାବ ଦିଆହେଇଛି, ଆପଣ ନିହାତି ଅଭିଷେକ କରିବାକୁ ପଡ଼ିବ। ସେଇଦିନ ପୁଣି ମୁଁ 3 ଦିନ ଅଭିଷେକ କରିସାରିଲା ପରେ ପ୍ରଭୁ ମୋର ଯେତେ ଦୁଃଖ ରୋଗ ଯାହା ଅଛି ତା ପାଖରେ ସବୁ
ସେ ଆପଣଙ୍କୁ ଭଗବାନ ନେଉନାହାନ୍ତି ଯେ ଆପଣ ତାଙ୍କ ସେବା କରିବେ, ସେଥିପାଇଁ ଭଗବାନ ଆପଣଙ୍କୁ ବାଟ କ୍ଲିୟର କରୁନାହାନ୍ତି। ଆଉ
ତା ଭିତରେ ଯେତେ ଯେଉଁଠି ଅଛି ସମୟ ଅସମୟ ଯାହା ଯେଉଁଠି ରାତିରେ ଯିବା ଆସିବା କଲା ଭିତରେ ମୁଁ ପ୍ରଭୁଙ୍କୁ ଦେଖେ ନା, ପ୍ରଭୁଙ୍କୁ ଦେଖେ, ତାଙ୍କ ବାହାନକୁ ଦେଖିବିନି, ମନା କରିଛି। ମୁଁ କହିଲି, ପ୍ରଭୁ ମୋତେ ତାକୁ ଦେଖାଇ ଦେନା, ତମକୁ ଆମେ ମନ୍ତ୍ର ମୋ ବଳେ ପ୍ରତିଷ୍ଠା କରିକି ପୂଜା କରିଦେଉଛୁ, ତାପରେ ଥୋଇ ଦେଉଛୁ, ତୁମେ ସମସ୍ତେ ଏଇ ବେଢ଼ା ଭିତରେ ଯିଏ ଉଠିବ, ଏ ଯେଉଁ ସବୁ ଅଦା ହେଇଛନ୍ତି ପ୍ରଭୁଙ୍କର, ଏ ଯେଉଁ
ଦରକାର, ଏସବୁ କ'ଣ ମାନସିକ ଜିନିଷ?
ଏସବୁ ମାନସିକ ଜିନିଷ,
ମାନେ ଯେତେ ମାନସିକ ହେଲେ ସବୁ ଏଇଠି ରହିଲେ
ମାନସିକ ମାନେ ପରମ୍ପରା। ସେ ପ୍ରଭୁଙ୍କର କି ଦୟା, ମାନେ ଏଠି ଆପଣଙ୍କର ପଟ୍ଟାମୁଣ୍ଡାଇ ପାଖରୁ ଆରମ୍ଭ କରି କାହିଁ କାହିଁ ବାଟରୁ ଲୋକ ଆସୁଛନ୍ତି। ସେ କାହିଁକି ଆସୁଛନ୍ତି? ତାଙ୍କ ମନସ୍କାମନା ପୂର୍ଣ୍ଣ ଆସୁଛନ୍ତି। କଟକ ଭୁବନେଶ୍ୱରରୁ ଆରମ୍ଭ କରିକି ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ଏପଟେ ଏରିଆ ଭିତରେ ଯେତେ ଏରିଆ ଅଛି ସମସ୍ତେ ଠାକୁରଙ୍କୁ ଆସୁଛନ୍ତି। ଠାକୁରଙ୍କର ଏଇ ନିୟମ ସବୁ ଆଉ ପୂଜାପୂଜି ସବୁ ବିଶ୍ୱାସ, ବିଶ୍ୱାସ ସବୁଠୁ ବଡ଼ ଜିନିଷ। ତାପରେ ସେ 3 ଦିନ ଅଭିଷେକ କଲି। ଅଭିଷେକ କଲେ ପ୍ରଭୁଙ୍କୁ ଗଲେ ନିଜେ ବର ମାଗିଥିଲି, ଆପଣ ଅନୁଭବ କରନ୍ତୁ ବା ନ କରନ୍ତୁ, ମୁଁ ନିଜ ଅନୁଭୂତି ହେଉଛି ଏଇଆ। ଖାଲି ପ୍ରଭୁଙ୍କୁ କହିଥିଲି, ପ୍ରଭୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ଆଉ ମୁଁ ତ କେଉଁଠି ଦିଲ୍ଲୀ ଫିଲ୍ଲି ପଢ଼ିବାକୁ ଯାଇନି, ଯଦି ତୋ ସେବାଟା ମୂଳ, ମୋ କର୍ମଟା ମୂଳ, ମୋତେ ଦୁଇ ପଦ ମନ୍ତ୍ର କହିଦେ। ଦୁଇ ପଦ ମନ୍ତ୍ର କହିଦେବୁ, କିନ୍ତୁ ସବୁଆଡ଼େ ଯେମିତି ପିଢ଼ା ପାଣି ଟିକେ ମୁଁ ପାଉଥିବି, ମୋର ଆଉ କିଛି ଦରକାର ନାହିଁ। ମୁଁ ବଡ଼ ପନ୍ଥାକୁ ଚାହୁଁନି ନା ଗୋଟେ ବିରାଟ ବଡ଼ ପନ୍ଥା ଚାହୁଁନି, କିନ୍ତୁ ସବୁ ଜାଗାକୁ ଯିବି ଯେମିତି କେହି କହିବେନି ଭାଇନା କେହି ଜାଣିନାହାନ୍ତି ବୋଲି। ଆଉ ତାଙ୍କ ଆଶୀର୍ବାଦରୁ, ଦେବଦେବ ମହାଦେବ କାମେଶ୍ୱରଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ରାଉରକେଲା କୁହନ୍ତୁ, ଓଡ଼ିଶା କୁହନ୍ତୁ, ତା ଭିତରେ ଯେତେ ବହୁ ଜାଗା ଗଲାଣି କର୍ମ କରିବା ପାଇଁ, କେଉଁଠି ମୁଁ ଫେଲ୍ ମାରିନି।
ମନ୍ତ୍ର ଭୁଲ ହେଇନି।
ଯେତେ ବଡ଼ ପଣ୍ଡିତ ଆସିଥାଉ ସେ କିନ୍ତୁ ଆଡ଼ମିଟ୍ କରିବ, ସାନ ବିଲି ଆଡ଼ମିଟ୍ କରିବ, କେଉଁଠି ମୁଁ ଅପସ୍ଥ ହେଇନି। ବହୁତ ଜାଗା ଗଲାଣି, ଷୋଳ ପୂଜା କରିବାକୁ ଯାଉଛି, କଟକ ଯାଉଛି, ଖଣ୍ଡଗିରି ଯାଇଥିଲି, ଖଣ୍ଡଗିରି ବରବାରି ଜାଗମରା ଖୁମେଶ୍ୱରୀ ମନ୍ଦିର, ସେଠି ଗଲି 5 ବର୍ଷ। ଏବେ ବର୍ତ୍ତମାନ ପାଇଁ ଆପଣଙ୍କର ଏଇ ଜୁତିଆ ପାଖରୁ କଟକ ତୁଳସୀପୁର ଯେଉଁ ସ୍ୱର୍ଣ୍ଣଦେବୀ ମନ୍ଦିର, ସେଠି 15 ବର୍ଷ ହେଇଗଲା, 15 ବର୍ଷ ହେଇଗଲା ଷୋଳ ପୂଜା କରିବାକୁ ଯାଉଛି। ତେଣୁ ଠାକୁରଙ୍କର ବାଣୀ ଆଉ ଠାକୁରଙ୍କର ଯେଉଁ ଇଏ ବହୁତ ପ୍ରଗାଢ଼ ଜିନିଷ, ତାକୁ ବୁଝିବା ସୁଝିବା ଭାରି କଷ୍ଟ। ଆଉ ଟିକେ କଷ୍ଟ, ଦେବଦେବ ମହାଦେବଙ୍କୁ ପାଇବାକୁ ହେଲେ ଟିକେ କଷ୍ଟ କରିବାକୁ ପଡ଼ିବ। ଅନୁସରଣ ମାନେ ଏଠି ରୁହନ୍ତି ଆମର 7 ଦିନ, 5 ଦିନ, 3 ଦିନ, ସେ ସେଇ ତିନି ତାରି ଭିତରେ ହୁକୁମ ହେଇଯିବ। ଆଉ ବେଶୀ 5, 3 ଦିନ, 5 ଦିନ, 7 ଦିନ ଏ ଭିତରେ ସେ ଯାହାହେଲେ ହୁକୁମ ହେଇଯିବ। ଆଉ ବହୁତ ଲୋକ ଭଲ ହେଇଯାଇଛନ୍ତି ବାପା ଏଠି। ସେ କ'ଣ ପାଇଛନ୍ତି, କ'ଣ ଭଲ ହେଇଛନ୍ତି, ମୋର କିଛି ଆବଶ୍ୟକ ନାହିଁ, କିନ୍ତୁ ସେମାନେ ଏଠୁ ହୁକୁମ ପାଇ ଯାଇଛନ୍ତି। ଆଉ ଜମିଦାର ମାନେ ଜମି ଦେଇ ଦେଇଛନ୍ତି, ଆମେ ଆମର ଖାଉଛୁ ପିଉଛୁ, ଠାକୁର ପୂଜା କରୁଛୁ, ପାଲା କାମ ଆଉ ଏତିକି କାମ। ଆଉ ଭକ୍ତମାନେ ଆସିଲେ ଯାହା ଯଦି ଦିଅନ୍ତି, କିନ୍ତୁ ବଡ଼ ଓଷା ହେଲା, ଜାଗର ହେଲା, ପଣା ସଂକ୍ରାନ୍ତି ହେଲା, ଆପଣଙ୍କର ଶ୍ରାବଣ ମାସ ହେଲା, ଶ୍ରାବଣ ମାସ
ଶ୍ରାବଣ ମାସରେ ବହୁତ ଭକ୍ତ ବି ଆସନ୍ତି।
ଶ୍ରାବଣ ମାସରେ ଆପଣଙ୍କର 5000, 10,000, 15,000 ଆଉ ଏଇ ଟାଇପ୍ର ଭକ୍ତମାନଙ୍କର ସମାଗମ ହୁଏ।
ଆମେ ବି ଏ ବର୍ଷ ଆସିଥିଲୁ ବାଙ୍ଗିଳିଆ।
ହଁ, ନିଜେ ଯେମିତି ଆସିଥିଲ, ମାନେ ଆମର ପ୍ରଥମ ପାଳି କମ୍ ଆସିବେ, ଲାଷ୍ଟ ପାଳିକି ହେଇଯିବେ 15, 15 20 ହେଇଯିବେ।
ଏଠି ବିବାହରେ ବି
ଆପଣଙ୍କର ଏଠି କଲ୍ୟାଣୀ ମଣ୍ଡପ ଗଢ଼ା ହେଇଛି, ଟ୍ରଷ୍ଟ ତରଫରୁ ସେମାନେ କଲ୍ୟାଣୀ ମଣ୍ଡପ କରିଛନ୍ତି, ବିବାହ ବ୍ରତ କରାଯାଉଛି, ନିବନ୍ଧ ଭଲ ସମସ୍ତ କର୍ମ କରାଯାଉଛି, ଅସୁବିଧା କିଛି ନାହିଁ। ଏହା ହେଉଛି ଠାକୁରଙ୍କର ନିୟମ। ଆଉ ଠାକୁରଙ୍କର ମୁଖ୍ୟ ଭୋଗ ହେଉଛି ସେଇ ଗଞ୍ଜେଇ, ଗଞ୍ଜେଇ ଭାଙ୍ଗ, ଗଞ୍ଜେଇ, କାଠିଆ କଦଳୀ, ରସୁଣ ମସଲା, କ୍ଷୀର ପ୍ରଭୁଙ୍କର ପ୍ରିୟ ଜିନିଷ। ଆଉ ତାପରେ ବେଲପତ୍ର, ଦୁଦୁରା, ଗଇସ, ନାଗଚମ୍ପା ଆଉ ପ୍ରଭୁଙ୍କର ମୁଖ୍ୟ ଫୁଲ। ଆଉ କିଛି ନାହିଁ ପ୍ରଭୁଙ୍କର। ପ୍ରଭୁ
ଇଏ ମାଳିକାରେ ବି ବାବାଙ୍କ ବିଷୟରେ।
ହଁ, ଆମ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଲକ୍ଷ୍ୟ ଗ୍ରନ୍ଥ ଲେଖିଛନ୍ତି, ସବୁ ଗ୍ରନ୍ଥ କଣ ଆମ ପାଖରେ ଉନ୍ମୋଚନ ହେଲାଣି? ତେଣୁ ତାକୁ ସବୁ ତ ହେଇନି, କିନ୍ତୁ ମାଳିକା ବର୍ଣ୍ଣିତ ଅଛି। ମାଳିକା ବର୍ଣ୍ଣିତ ଅଛି ବୋଇଲେ ଏ ଜାଗା ଉପରେ ଯେତେବେଳେ ସବୁ ଥିଲା କାଦୁଅ ଏବଂ ଘାସ, ଆପଣଙ୍କର ହଲିଆଗୋଳା ପାଖରୁ 5 ଜଣ ଲୋକ ନଈ କୂଳେ କୂଳେ ଚାଲି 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 ଆସିକିରି ଆସି ପହଞ୍ଚିଗଲେ କ'ଣ ଠାକୁରଙ୍କ ଆଗରେ। ମୁଁ ନିଜେ ଠିଆ ହେଇଛି, ସେ ଆସିଲେ ସେ ଘାସ ଉପରେ ନ ପକେଇ ମୋ ଗୋଡ଼ ଉପରେ ପଡ଼ିଗଲେ ତଳେ ତଳେ। ଇରେ କ'ଣ ପାଇବା, କ'ଣ ତୁମ ଘର କେଉଁଠି, କ'ଣ କେମିତି? ନାଇଁ ନାଇଁ, ଆପଣ ମହାନ। ଇରେ କ'ଣ ଆପଣ ମହାନ? ନା, ସେ କୌଣସି ଗୋଟେ ପୋଥି ଭାସି ଯାଉଥିଲା, ସେ କାମେଶ୍ୱର ନାଁ ଦେଖିଦେଇଛନ୍ତି। ସେ ନଈ କୂଳେ କୂଳେ ବୁଲି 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 ଠିକଣା କରି ଆସିକିରି ଏଠି ପହଞ୍ଚିଲେ। ହଉ, ଯଦି ପହଞ୍ଚିଲେ ଭଲ କଥା। ସେ ଖରାବେଳ ସମୟ ଯାହା ନୀତି କରିଥିଲି ମୁଁ ଖାଇନଥାଏ, ସେଇ ଯେଉଁ ଜଣ ପାଇଁ ମୁଁ ରୋଷେଇ କରିଥିଲି ନିଜ ପାଇଁ, ମୁଁ କହିଲି ବାପା ପ୍ରଭୁ ଖାଇଛନ୍ତି ଆଉ ମୁଁ ଏପର୍ଯ୍ୟନ୍ତ ପ୍ରସାଦ ପାଇନି, ତେଣୁ ଗୋଟେ କାମ କର, ବସିଯାଅ, ସେ ପ୍ରସାଦ ପାଇଦିଅ, ଶାନ୍ତି ସମୟରେ ଘରକୁ ଯାଅ। ଏଇଟା ଗୋଟେ ଅନୁଭୂତି ଜିନିଷ। ତେଣୁ ଆମ ପାଖରେ ଯେତିକି ସମ୍ଭବ ସେତିକି ଜିନିଷ ଅଛି। ଆଉ ଆପଣଙ୍କର ଅଚ୍ୟୁତାନନ୍ଦ ଲକ୍ଷ୍ୟ ଗ୍ରନ୍ଥ ଲେଖିଛନ୍ତି, କେଉଁ ଗ୍ରନ୍ଥରେ ପ୍ରଭୁଙ୍କର ଅଛି? ଯେଉଁ ଆକୁଳିଆ ବା ଥିଲେ, ଆକୁଳିଆ ପଟ ଶିଷ୍ୟ ଶିବଙ୍କର, ସେଇ କହିଥିଲେ। ଆଉ ଏଠି ଆପଣଙ୍କର ଗହଣ ଦଳ ମେଳା ମଧ୍ୟ ହେଇଛି, ସବୁ ହେଇଛି।
ଗହଣଦଳ ସିଏ ଆସିଥିଲେ ମଝିରେ ଥରେ, ଯେ କହୁଥିଲେ 7-8 ବର୍ଷ ତଳେ ଆସିଥିଲେ, ସେ ସବୁ ମାଳିକା ବର୍ଣ୍ଣିତ ପୀଠ ମହାପୁରୁଷ ଯୋଉ ଜାଗାରେ ଅଛନ୍ତି, ସେଠି ସବୁ ସେମାନେ ସେଠୁ ତାଙ୍କ ବାହା କରିକି ମାଳିକା ସେ ସବୁ ତାଙ୍କ ପନ୍ଥ ବାହା କରିକି ଦେଖିଛନ୍ତି କୋଉ ଜାଗାରେ କ'ଣ ଅଛନ୍ତି। ସେ ସିଆଡ଼ୁ ତାଙ୍କର ସବୁ ତାଙ୍କ ଦି ଦିଟା ବୋଲର କରି ଆସିଥିଲେ। ମୁଁ ଯେତିକି ଯାହା ମୋର ମନ ଅଛି, 5 ବର୍ଷ ତଳର କଥା କହୁଛି, ଆମ ଚାନ୍ଦିଆପଡ଼ା ମହାପୁରୁଷ ସବୁ ସେଠି ବି ଆସି ପହଞ୍ଚିକିରି ଲୋକ ଆସୁଛନ୍ତି, ଲୋକ କିଛି ନାହିଁ ସଡନ୍ ଏତେ ଲୋକ, ମାନେ ସେ ସବୁ ସେଠୁ ପୁରୀରୁ ଆସନ୍ତି, କୋଉ ଜାଗାରେ କ'ଣ ସେ ଜାଣିଛନ୍ତି, ସେମାନେ ସେଠି ଛା ପହଞ୍ଚିକିରି ପୂଜା ରାଗ କରି ନିଜ ନିଜ ସବୁ ତା ଗାଡ଼ି ଭିତରେ ସବୁ ଥାଏ, ଭୋଗ ରାଗ ସବୁ, ଧୂପ ଧୂଣା ଫୁଣା ସବୁ ସେ ଗାଡ଼ି ଭିତରେ।
ଆପଣଙ୍କର ବଳିଆ ବାବା ଆସିଛନ୍ତି, ସାଧୁ ସନ୍ନ୍ୟାସୀ ବହୁତ ଆସିଛନ୍ତି, ତାଙ୍କ କାମ କରି ସେ ଯାଆନ୍ତି। ଆଉ କ'ଣ, ଏ ପୀଠ ଉପରେ ବହୁତ ଗୁଡ଼ାଏ କର୍ମ କରାଯାଇଛି। ଆଉ ନାଚ ଆଗେ ଆପଣଙ୍କର ହେଉଥିଲା, ଦିନ ରାତି ନାଚ ହେଉଥିଲା। ଏବେ ଜାଗରକୁ ଜାଗର ଯଜ୍ଞ ହେଉଛି, ତେବେ ନାଚ 3 ରାତି ହେଉଛି। ଆଉ ଏସବୁ କାମ ଆଉ ଠାକୁରଙ୍କର। ଆଉ
ଆମ ସମୟ ଦେଇଥିବାରୁ ଆପଣଙ୍କୁ ନମସ୍କାର, ଜୟ ସୀତାରାମ।
ଜୟ ସୀତାରାମ। ଓମ୍ ନମଃ ଶିବାୟ ମହାରୁଦ୍ରାୟ କାମେଶ୍ୱରାୟ ନମୋ ନମଃ। ବନ୍ଦେ ଦେବ ଉମାପତେ ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପର୍ଣ୍ଣଭୂଷଣ ମୃଗଧରଂ ବନ୍ଦେ ପ୍ରସୂନାଂ ପତେ ବନ୍ଦେ ସୂର୍ଯ୍ୟ ଶାକବାର୍ଣିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟସ୍ୟ ବରଦଂ ବନ୍ଦେ ଶିବ ଶଙ୍କରଂ ପ୍ରଭୋ ବନ୍ଦେ ଶିବ ଶଙ୍କର। ଓମ୍ ନମଃ ଶିବାୟ ମହାକାମେଶ୍ୱରାୟ ନମୋ ନମଃ। କାମେଶ୍ୱରାୟ ନମୋ ନମଃ। କାମେଶ୍ୱରାୟ ନମୋ ନମଃ ପ୍ରଭୁ। ହରି ଓମ୍ ତତ୍ସତ୍।